ଗଲି ଦୁର୍ଗମ ବନସ୍ଥ ପଞ୍ଚବଟୀ ବନରେ। ଏହେ ଫଳ ପୁଷ୍ପରେ ଭରା ଆମ ଏଇ ପଞ୍ଚବଟୀ ବନଟି ଅତି ସୁନ୍ଦର। ତା ମଧ୍ୟରେ ଏଇ ସୁନ୍ଦରୀ କନ୍ୟା ନାଟି ମୋର ସୂର୍ପଣଖା। ହଁ, ତ୍ରିପୁର ବିଜୟୀ ଦଶାନନର ଅଳି ଅଳି ଭଉଣୀ, ଏକମାତ୍ର ଭଉଣୀ, ନାଟି ମୋର ସୂର୍ପଣଖୀ। ବଣ ରାଇଜରୁ ବିଜେ ସୂର୍ପଣଖା ସୁନ୍ଦରୀ, ହରଷ ମନରେ ଆସେ ବିଶ୍ରବାର କୁମାରୀ। ନତି ହରଷରେ ଧୀରେ ଧୀରେ ନବନାରୀ, ବଣ ରାଇଜରୁ ବିଜେ ସୂର୍ପଣଖା ସୁନ୍ଦରୀ। ଯୁବା ଯୌବନ ଫୁଟି କି ସୁନ୍ଦର ଦିଶୁଛି, ନିଜ ରୂପ ନିଜେ ଦେଖି ମନେ ମନେ ହସୁଛି। ଗୋଦାବରୀ କୂଳେ ନଦୀ ଜଳେ ସ୍ନାନ କରି, ବଣ ରାଇଜରୁ ବିଜେ ସୂର୍ପଣଖା ସୁନ୍ଦରୀ। ଓହୋ, ଆଜି କାହିଁକି ମନଟା ମୋର ଭାରି ପ୍ରଫୁଲ୍ଲିତ ଉଠୁଛି। ପୁଣି ଏଇ ବାମ ଚକ୍ଷୁଟା ବାରମ୍ବାର ସ୍ଫୁରି ଉଠୁଛି। ଆରେ ଏଇ ଗୋଦାବରୀକୁ ତ ନୀତିଦିନ ସ୍ନାନ କରିବାକୁ ଆସେ, କାହିଁ ଏମିତି ଶୁଭ ଲକ୍ଷଣ ତ ଆଜି ଯାଏ କେବେ ମଧ୍ୟ ଦେଖିନି। ହଉ ଯାଏ, ଆଉ କେତେବେଳେ ଯାଏ ଭ୍ରମଣ କରିବି। ଅତି ଶୀଘ୍ର ସ୍ନାନ କର୍ମଟା ସାରିଦେଇ ମୋ ବାସସ୍ଥାନକୁ ଅତି ଶୀଘ୍ର ଚାଲିଯିବି। ହଁ, ଆଉ ବିଳମ୍ବ କରିବିନି। ଏକ ଦିନ ସୂର୍ପଣଖା ଦଇ ତୋଣି ଆସି, ଦଇ ତୋଣି ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି, ସ୍ନାନ କଲା ପଶି।
ଆରେ।
ହ୍ୟାଲୋ ହ୍ୟାଲୋ, ସାଉଣ୍ଡ ଅପରେଟର ଭାଇନା, ସାଉଣ୍ଡ ଅପରେଟର ଭାଇନା, ତୁମେ ଯୋଉଠି ଅଛ ଶୀଘ୍ର ଶୀଘ୍ର ମଞ୍ଚ ଉପରକୁ ଆସ। ତୁମ ପାଖରେ ବିଶେଷ କାମ ରହିଛି।
ଆରେ, ଇଏ କି ବିଚିତ୍ର ଘଟଣା! ଦେଖି ନାହିଁ କାଳେ ଯାହା, ଦେଖୁଅଛି ବେନି ନୟନରେ ତାହା। ଦୁର୍ଗମ ବନସ୍ଥ ତ ଅସୁରଙ୍କ ଘର, ଅଥଚ ଏଇ ଅଗନାଗନି ବନରେ ପୁଣି ମନୁଷ୍ୟର ପଦଚିହ୍ନ। ଆହା, ଆରେ, ଏଇ ମନୁଷ୍ୟଙ୍କ ପଦଚିହ୍ନ ଦେଖି ଆନନ୍ଦିତ ହୁଏ ମୋ ମନ। ନିଶ୍ଚୟ ନିଶ୍ଚୟ ବିହି ବୋଧେ ଘଟାଇଛି ଆଜି ସୁଦିଷ୍ଟ ଭୋଜନ ନିମନ୍ତେ। ହଁ, କି ଯୁଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ଅକାରଣ ହେଲାନି। ହଁ, ଆରେ, ଏ ହେଉଛି ଦୁର୍ଗମ ବନସ୍ଥ, ପୁଣି ଅସୁରଙ୍କ ଘର। ଆଉ ଏଇ ଦୁର୍ଗମ ବନସ୍ଥ ମଧ୍ୟରେ ପୁଣି ଏଇ ମନୁଷ୍ୟର ପାଦ ଚିହ୍ନ। ଆହା, ପାଦ ଚିହ୍ନ ବାରିଲା ସେ ମନେ ବିଚାର, ମନେ ବିଚାର। ଦିଲେ ନା ଦିଲେ ଦିଲେ। ମନୁଷ୍ୟର ପାଦ ଏଠି ପଡ଼ିଲା କକାହି, ପଡ଼ିଲା କକାହି। ଆରେ ଆରେ, ଆରେ ନା ନା, ଆଉ ଟିକେ ବଣ ଭିତରକୁ ପଶିକି ଦେଖେ କଣ ଅବା ହେଇଥିବ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା, ଭିତରକୁ ଗଲା। ଦୁଇ ଗୋଟି ପୁରୁଷକୁ ବନିତା ଦେଖିଲା, ବନିତା ଦେଖିଲା। ଆରେ ଆରେ, ଏ ମା, ଅପୂର୍ବ ସୁନ୍ଦର ଏତ ମନେ ବିଚାର, ମନେ ବିଚାର। ଆହା, ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି, ହେବ ମୋର ଦେହି। ହଁ, ଆରେ ଆରେ, ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ରାବଣକୁ ଦେବି। ଆହା, କି ମନୋରମ କାନ୍ତି, କି ଅପୂର୍ବ ସୌନ୍ଦର୍ଯ୍ୟ! ଆରେ, ଏହି ଦୁର୍ଗମ ବନସ୍ଥ ମଧ୍ୟରେ କିଏ ମୁନି କୁମାର? ସଙ୍ଗତରେ ଏକ ଅବଳା ସୁନ୍ଦରୀ ଯୁବତୀ। ଏହେ, ଏହି ଯୁବକଙ୍କୁ ଦେଖିଲା ପରେ ମୁଁ ଯେ କାମ ଝୋଳରେ ଆଉ ରହିପାରୁନି। କଳେ ବଳେ କୌଶଳେ ଯେମିତି ହଉନା କାହିଁକି ଏହି ଯୁବକଙ୍କୁ ଭକ୍ଷଣ କରି ଏହି ସୁନ୍ଦରୀ କନ୍ୟାଟିକୁ ଜ୍ୟେଷ୍ଠ ଭାଇ ରାବଣକୁ ଦେଇଦେବି। ହଁ, ଏତେ ସୁନ୍ଦର ରୂପ, ଆହା! ନଚେତ ମୁଁ ଏମାନଙ୍କୁ ପ୍ରଥମେ ବିବାହ କରି ଏ କନ୍ୟାଟିକୁ ଏଠୁ ନିଶ୍ଚିନ୍ତ ମନରେ ନେଇଯିବି। ହଁ, ଆଉ ବିଳମ୍ବ କରିବିନି। ରାମ ଲକ୍ଷ୍ମଣ ଦୁହିଁଙ୍କ ଦିବ୍ୟ ରୂପ ଦେଖି ଆରେ କାମ ବସେ ଭୋଳ ହୋଇ, କାମ ବସେ ଭୋଳ ହୋଇ ଗଲା ସୂର୍ପଣାଖି ହେ, ଗଲା ସୂର୍ପଣାଖି। ଆହା, ରାକ୍ଷସୀ ରୂପକୁ ତାର ଗୋପ୍ୟ କରିଦେଲା। ସୁନ୍ଦରୀ ମୋହିନୀ ନାରୀ, ସୁନ୍ଦରୀ ମୋହିନୀ ନାରୀ ରୂପ ସେ ଧରିଲା ହେ, ରୂପ ସେ ଧରିଲା। ଆହା ଆହା, ତେବେ ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯାଏ ଏଇ ଜଟାଧାରୀ ନିକଟକୁ। ହଁ, ଆଉ ବିଳମ୍ବ କରିବିନି। ଏତେ ପାଞ୍ଚ କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ଏଇ ଯୋଗୀବର, କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ। ଏ ଯୋଗୀବର, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନସ୍ଥ ଏ ତ ଅସୁରଙ୍କ ଘର। ଏହି ଯୋଗୀବର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। ଏହି ଯୋଗୀବର, କେ ତୁମ୍ଭର ପ୍ରିୟ ରହେ, କେ ତୁମ୍ଭ ଜନନୀ। ବୋଲେ ସଦା ଶିବ ଏହୁ କାହାର ରମଣୀ। ଏଇ ଯୋଗୀବର, ମସ୍ତକରେ ତ ଜଟାଭାର, ପୁଣି ହସ୍ତରେ ଧନୁଶର, ଆଉ ଏ ସୁନ୍ଦର ଶରୀରରେ ବକଳ ବସ୍ତ୍ର।
ହେ ସୁନ୍ଦରୀ,
ହେ ଯୋଗୀବର, କେଉଁ ଦେଶେ ଘର ବା କାହାର କୁମାର? ମନରୁ ଫିଟାଇ ସଞ୍ଚୟ ମୋ ସମ୍ମୁଖରେ କୁହ ପରିଚୟ ତୁମ୍ଭର। ଆଉ ତିଳେ ମାତ୍ର ବିଳମ୍ବ ନ କରି ମୋ ମନରେ ଥିବା ଏଇ ସନ୍ଦେହକୁ ଆପଣ ଅତି ଶୀଘ୍ର ଦୂର କରନ୍ତୁ। କୁହନ୍ତୁ ଯୋଗୀବର।
ତାହେଲେ ଶୁଣନ୍ତୁ ଦେବୀ।
ଅତି ସୁନ୍ଦର।
ଶ୍ରୀରାମ କହନ୍ତି ଗୋ
ଆଚ୍ଛା,
ଅଯୋଧ୍ୟା ଆମ୍ଭ ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମର।
ଅଯୋଧ୍ୟା। ଆରେ ଏ ଯୋଗୀବର, ସୂର୍ଯ୍ୟ ବଂଶରେ ଜାତ। ଆହା,
ତିନି ରାଣୀ ଠାରୁ ଜାତ ଗୋ, ତିନି ରାଣୀ ଠାରୁ ଜାତ ହେଲୁ ଗୋ ଚାରି ଭାଇ।
ଆଚ୍ଛା, ହଁ, ଆଉ
ମୋହର ଜନନୀ
ହଁ,
ଶଲ୍ୟ
ଏ ଯୋଗୀବର, ତିନି ରାଣୀ ଠାରୁ ଚାରି ପୁତ୍ର ଜାତ, ଏ ତ ଅତ୍ୟନ୍ତ ସୁନ୍ଦର କଥା ଯୋଗୀବର।
ଏହା ନାମ ଜାନକୀ ଯେ ମୋହର ବନିତା, ଜନକ ଋଷିଙ୍କର ଗୋ ଅଟନ୍ତି ଦୁହିତା।
ସତରେ? ଆହା, ଏ ଯୋଗୀବର, ଏ ତ ଅତ୍ୟନ୍ତ ସୁନ୍ଦରୀ। ହଁ ଯୋଗୀବର, ଜନକ ନନ୍ଦିନୀ, ଏ ତ ଦିବ୍ୟ ସୁନ୍ଦରୀ ଯୋଗୀବର।
ହେ ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ ମୋର ଭ୍ରାତା,
ଆଚ୍ଛା, ଲକ୍ଷ୍ୟ ଚୂଡ଼ାରେ ପରିପୂର୍ଣ୍ଣ।
ଦଶରଥ
ଏ ଯୋଗୀବର,
ରାଣୀ ସୁମିତ୍ରା ମାତା।
ଆପଣଙ୍କ ଛୋଟ ଭାଇନା।
ଶତ୍ରୁଘ୍ନ ନାମେଣ ଯେ ଏହାର ସାନ ଭାଇ, ଭରତର ଜନନୀ ଗୋ ଅଟନ୍ତି କୈକେୟୀ।
ତେବେ ଆଉ ଜଣେ ଭରତ। ଏ ଯୋଗୀବର, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଏ ତ ଅତ୍ୟନ୍ତ ସୁନ୍ଦର ଯୋଗୀବର, ଅତ୍ୟନ୍ତ ସୁନ୍ଦର।
ବାସି ବୋଲ
ଆହା
ନୀଳ ଗୋ, ବାସି ବୋଲ ନୀଳ ଗୋ, ହୃଦୟ ମାୟା କଲେ,
ଆହା, ହଁ, ତାପରେ?
ତାଙ୍କୁ କପଟ କରି ଗୋ ସତ୍ୟ କରାଇଲେ।
ଆହା, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ଏ ଯୋଗୀବର, ତାପରେ କଣ ହେଲା ବୀର? ଆପଣ ଅତି ଶୀଘ୍ର ମୋ ଆଗରେ ପ୍ରକାଶ କରନ୍ତୁ, ମନଟି ମୋର ହେଉଛି ଅସ୍ଥିର। ଏ ଯୋଗୀବର,
ଭରତ ଗୋ ରାଜା ହେବ ଅଯୋଧ୍ୟା ନଗରେ,
ହଁ,
14 ବରଷ ରାମ ଜୀବନ ଘରେ ଗୋ।
କେତେ ବର୍ଷ? 14 ବର୍ଷ। ଏ ଯୋଗୀବର,
ସତ୍ୟ ପାଳିଣ ଯେ ବନକୁ ଆଇଲୁ,
ହଁ, ପିତୃ ସତ୍ୟ ନିମନ୍ତେ
14 ବରଷ ଆମ୍ଭେ ବନରେ ରହିବୁ ଗୋ।
14 ବର୍ଷ। ହେ ଯୋଗୀବର,
କେବଳ ଦେଶୁ ଆଇଲୁ ସତ କରି କହ,
ହେ ଯୋଗୀବର,
ବୋଲେ ସଦା ଶିବ ଶୁଣି ଥାଉ ମୋ ସନ୍ଦେହ।
ଆହା,
ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ, ଆଉ ଏ ମୋର ପତ୍ନୀ ସୀତା, ଆଉ ସେ ଗଛ ମୂଳରେ ଯୋଉ ଠିଆ ହେଇଛି ସେ ମୋର ସାନ ଭାଇ ଲକ୍ଷ୍ମଣ,
ହଁ ଯୋଗୀବର, ଅତି ସୁନ୍ଦର, ସତରେ ଲକ୍ଷ୍ୟ ଗୁଣରେ ପରିପୂର୍ଣ୍ଣ।
ଆଉ ଭରତ ଶତ୍ରୁଘ୍ନ, ସେମାନେ ଅଯୋଧ୍ୟାରେ ଅଛନ୍ତି।
ହଁ
ତେବେ ତୁମ୍ଭର ଆସିବାର ଅଭିପ୍ରାୟ କଣ କୁହନ୍ତୁ ଦେବୀ,
ଏ ଯୋଗୀବର, ମୋର ଆସିବାର ଅଭିପ୍ରାୟ ସହିତ ମୋର ପରିଚୟ ମଧ୍ୟ କହୁଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହ।
ନାଗର ବର, ନାଗର ବର, ପଞ୍ଚବଟୀ ବନେ ଘର, ନାଗର ବର, ପଞ୍ଚବଟୀ ବନେ ଘର। ଏହି ଯୋଗୀବର, ସେଇ ପଞ୍ଚବଟୀରେ ଆମ୍ଭର ଘର। ହଁ, ସୂର୍ପଣଖା ନାମ ମୋର, ନାଗର ବର, ପଞ୍ଚବଟୀ ବନେ ଘର। ଏହି ଯୋଗୀବର, ଶୁଣିଲ ନା, ସେ ପଞ୍ଚବଟୀରେ ଆମ୍ଭର ଘର। ରୂପରେ ଗୁଣରେ ସ୍ୱର୍ଗ ବାରଙ୍ଗନା, ରୂପରେ ଗୁଣରେ ସ୍ୱର୍ଗ ବାରଙ୍ଗନା, ଆରେ ମୋଠାରୁ ନାହିଁ କେହି ନର, ନାଗର ବର, ପଞ୍ଚବଟୀ ବନେ ଘର। ଜ୍ୟେଷ୍ଠ ସହୋଦର ଲଙ୍କାର ଈଶ୍ୱର, ଜ୍ୟେଷ୍ଠ ସହୋଦର ଲଙ୍କାର ଈଶ୍ୱର, କୁମ୍ଭକର୍ଣ୍ଣ ଭାଇ ମୋର, ନାଗର ବର, ପଞ୍ଚବଟୀ ବନେ ଘର। ବଳେ ବଳିଆର ଅଟେ ଦଶ ଶିର, ବଳେ ବଳିଆର ଅଟେ ଦଶ ଶିର, ତାଙ୍କ ତୁଳେ ତୁମ୍ଭେ ଛାର, ନାଗର ବର, ପଞ୍ଚବଟୀ ବନେ ଘର। ଏଇ ଯୋଗୀବର, ଆଉ ଗୋଟେ କଥା ଜାଣିଛ? ଶ୍ରୀରାମ ପୁଛନ୍ତେ କହୁ ଅଛି ସୂର୍ପଣଖୀ।
ତିନି ପୁରେ ବିଜୟିଆ ଟହି ବୀର ବର। ଏ ଯୋଗୀବର, ସମ୍ପତ୍ତିରେ ସମତାକୁ ନହିବେ କୁବେର। ହଁ ଯୋଗୀବର, ଏ ଯୋଗୀବର, ତୁମ୍ଭଙ୍କୁ ଦେଖି ଏଠାରେ ଆହେ ରଘୁପତି। ତୁମ୍ଭ କୋଳେ ବସିବାକୁ ବୋଲାଇଛି ମତି। ହେ ରାମ, ସୂର୍ପଣଖା ବୋଲେ ମୁଗ ହନ ବନେଥିଲି ବନେଥିଲି। ଏ ଯୋଗୀବର, ତୁମ୍ଭ ରୂପ ଦେଖି ରାମ ଏଥାକୁ ଆଇଲି ମୁଁ ଆଇଲି। ଏ ରାମ, ଏ ରୂପ ଦେଖ, ଆର ଦେଖ। ଏ ଯୋଗୀବର, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ରଘୁପତି। ହେ ରାମ, ଏ ଟିକେ ଶୁଣ। ଚନ୍ଦ୍ର ସୂର୍ଯ୍ୟ ପରାୟମ ହର ମୁଖ ଜ୍ୟୋତି ମୁଖ ଜ୍ୟୋତି। ହେ ରାମ, ଏ ଯୋଗୀବର, ନୟନ ସାଧିରେ ଯେବେ ଚାହିଁବିନି ରେଖି ମୁନି ରେଖି। ଏ ରାମ, ତାପରେ କଣ ହବ ଜାଣିଛ ବୀର? ହେ ଯୋଗୀବର, ଆରେ ଟିକେ ଶୁଣୁନ। ଏ ବୀର, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି ଏ ମହିକି। ହଁ ଯୋଗୀବର, ଏ ଯୋଗୀବର, ଏବେ ନିକୁଚରେ ମୋର ଅମୃତ ପୁରିଛି ସେ ପୁରିଛି। ହେ ଏ ଯୋଗୀବର, ଏ ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି ରଘୁପତି। ହେ ଯୋଗୀବର, ଏଠିକି ଆସ। ଏ ଯୋଗୀବର, ଏତେ ସୁନ୍ଦର ରୂପ ନେଇ ଏଇ ପଞ୍ଚବଟୀ ବନରେ ଏକା ହୋଇ ବୁଲୁଅଛି, ଅଥଚ ମୋର ଏଇ ରୂପ, ମୋର ଏଇ ଗୁଣକୁ ନିନ୍ଦିବାକୁ ମୋ ପାଖରେ କେହି ବି ନାହିଁ। ଆଉ ସକାଶେ ମୁଁ ଆପଣଙ୍କୁ ଦେଖିଛି। ଏ ଯୋଗୀବର, ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ନାହିଁ କିଛି।
ସୁନ୍ଦରୀ।
ହେ ଯୋଗୀବର, ଏ ରାମ, ଆରେ ତତେ ଦେଖି ମଦ ନମ ଅଙ୍ଗେ ପିଡୁ ଅଛି ପିଡୁ ଏ ଯୋଗୀବର, ଆରେ ଆସ। ଏ ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର ହେ ଧନୁର୍ଧର। ହେ ରାମ, ଆରେ ଏ ଯୋଗୀବର, ଆରେ ଆସ। ଏ ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ ତୁମ୍ଭେ ବର। ଅତ୍ୟନ୍ତ ସୁନ୍ଦର। ଏ ଯୋଗୀବର, ଏତେ କହି ସୂର୍ପଣଖାଧର ହସି ହୋଇ ଆହେ ହୋଇ। ଏ ଯୋଗୀବର, ଆରେ ଏ ଯୋଗୀବର, ଏ ଟିକେ ଶୁଣ। ଏ ରାମ, ବେନି ଜାନ ରୂପ ସନ ଦେଲା କଖ ସାଇ ସେ ଖସାଇ। ଏ ରାମ, ଏ ଟିକେ ଶୁଣ। ଏ ଯୋଗୀବର, ଏ ବୀର, ହେ ଆସ ହେ ଶ୍ରୀରାମ, ମତେ କର ହେ ରମଣ ହେ ସେ ରମଣ। ଏ ଯୋଗୀବର, ଏ ଯୋଗୀବର, ଆରେ ଆସ, ଏ ଆସୁନ। ଏ ଯୋଗୀବର, ଏ ଟିକେ ଶୁଣ। ଏ ବୀର, ବୋଲେ ସଦାଶିବ ଯାଉ ଏକାମ କଷଣ ହେ ସେ କଷଣ। ହେ ରାମ, ଏ ଟିକେ ଶୁଣ ବା, ଏତେ ସୁନ୍ଦର ରୂପ ସବୁ ତ ତୁମ ପାଇଁ। ଆରେ ଆସୁନ। ଏ ଯୋଗୀବର, ଆରେ ଆସ। ଏ ଦିବ୍ୟ ପୁରୁଷ, ଆପଣଙ୍କ ପରି ପୁରୁଷ ଏହି ସଂସାର ମଧ୍ୟରେ ନାହିଁ, ଆଉ ମୋ ପରି ସୁନ୍ଦରୀ କନ୍ୟା ଏହି ତ୍ରିଭୁବନରେ ନାହିଁ। ତେଣୁ ଆମ୍ଭର ଏଇ ଯୋଡ଼ିକୁ ଉପରବାଲା ଗଢ଼ିକି ପଠାଇଛି। ସେ ସକାଶେ କହୁଛି, ଆପଣଙ୍କର ଏ କୁତ୍ସିତ ଭାଷାକୁ ତ୍ୟାଗ କରି ଆପଣ ମୋତେ ନିଜର ପତ୍ନୀ ରୂପରେ ବରଣ କରିନିଅନ୍ତୁ। ଏବେ ଆସନ୍ତୁ ଯୋଗୀବର, ଆସନ୍ତୁ।
ଶ୍ରୀ ରାମ ବୋଲନ୍ତି ଗୋ
ଆରେ ଆସ।
ଶୁଣ ନାରୀବର,
ଆଚ୍ଛା,
ସୀତା ବିନୁ ଅନ୍ୟ ନେତ୍ର
ଏ ଯୋଗୀବର,
ପଡ଼ଇ ମୋର, ନ ପଡ଼ଇ ମୋର।
ଏ ବୀର, ଏ ଯୋଗୀବର, ଏ ବୀର, ଏତିକି ଶୁଣ, ଟିକେ ଶୁଣ ବା, ଏଇ ରୂପ ସବୁ ତୁମ ପାଇଁ। ଏ ଯୋଗୀବର, ଆରେ ଆସ, ଆରେ ଆସୁନ। ଏ ରାମ,
ତାହା ବିନା
ଆଚ୍ଛା,
ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର,
ଏ ବୀର, ଏଠିକି ଆସ ନା।
ଶୁଣ ଗୋ ସୁନ୍ଦରୀ, ଶୁଣ ଗୋ
ଏ ଯୋଗୀବର, ଏ ବୀର, ଏ ଯୋଗୀବର, ତେବେ ମୁଁ କଣ କରିବି ଯୋଗୀବର? ହେ ସୁନ୍ଦର ପୁରୁଷ, ଏ ରୂପ ତ ଆପଣଙ୍କର ଭୋଗ ପାଇଁ ନା। ଏବେ ଆସନ୍ତୁ। ଆରେ
ଲକ୍ଷ୍ମଣ
ଲକ୍ଷ୍ମଣ,
ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ।
ସତରେ କଣ ଲକ୍ଷ୍ମଣର ପତ୍ନୀ ତା ସଙ୍ଗତରେ ନାହିଁ? ଏ ଯୋଗୀବର, ଆରେ ଏ ତ ଅତ୍ୟନ୍ତ ସୁନ୍ଦର କଥା। ଏକା ହୋଇ ରହିଅଛି ବୀର ଲକ୍ଷ୍ମଣ ନା? ଆପଣ ସତ କହୁଛନ୍ତି ଯୋଗୀବର? ହଁ, ଲକ୍ଷ୍ମଣ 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 ଲକ୍ଷ୍ମଣ। ଆହା ଆହା, ହଁ ନିଶ୍ଚୟ ଯିବି। ଆହା, ହଁ ସତରେ।
ହୋଇବ
ଆରେ
ଶ୍ରୀ ରାମ ବୋଲନ୍ତି ତୁମ୍ଭେ ଶୁଣ ଗୋ ରୂପସୀ, ଭାଇ ଏକ ଅଛି ମୋର ପରମ ଉଦାସୀ,
ଆଚ୍ଛା, ଅତି ସୁନ୍ଦର,
ଲକ୍ଷ ଗୁଣରେ ପରିପୂର୍ଣ୍ଣ।
ନିଶ୍ଚୟ। ଆରେ ଅବଶ୍ୟ ଜ୍ୟେଷ୍ଠଙ୍କ ମତାମତଟି
ହରି
ମନ୍ଦ ନୁହଁ। ତା ପୁଣି ଏଇ ଜ୍ୟେଷ୍ଠଙ୍କ ଠାରୁ କନିଷ୍ଠ ବେଶ ଗୁଣରେ ଭଲ, ସଙ୍ଗତରେ ପୁଣି ତାର ପତ୍ନୀ ମଧ୍ୟ ନାହିଁ। ଏକା ହୋଇ ରହିଅଛି ବୀର ଲକ୍ଷ୍ମଣ, ଯାଏ ତାର ପାଶ ମାଗେ ପ୍ରେମ ଦାନ। ତେବେ ଆଉ ତିଳେ ମାତ୍ର କାଳ ବିଳମ୍ବ ନ କରି ଅତି ଶୀଘ୍ର ଅତି ଶୀଘ୍ର ଚାଲିଯାଏ ଏଇ ଜଟାଧାରୀ ନିକଟକୁ। ହଁ ଯାଏ। ଏହା ଶୁଣି ସୂର୍ପଣଖା ବେଗେ ଚଳିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ହେ ଯୋଗୀବର, ଏ ଟିକେ ଶୁଣ। ଏ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି।
କଣ କହୁଛ ସୁନ୍ଦରୀ?
ହେ ଯୋଗୀବର,
କଣ ସୁନ୍ଦରୀ?
ଅପୂର୍ବ ସୁନ୍ଦର ତୁ ବୀର ଧନୁର୍ଧର। ହେ ଯୋଗୀବର, ଏ ଟିକେ ଶୁଣ।
କଣ ସୁନ୍ଦରୀ? ହରି ଓମ୍।
ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର।
ନା ସୁନ୍ଦରୀ ନା।
ଏ ଯୋଗୀବର,
କଣ ସୁନ୍ଦରୀ?
ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ।
ନା ସୁନ୍ଦରୀ ନା।
ଆରେ ଆସୁନ।
ଯାଉ ଏ କାମ କଷଣ।
ନା ସୁନ୍ଦରୀ ନା।
ହଁ ଯୋଗୀବର, ଏ ଯୋଗୀବର, ଆରେ ଆସ।
କଣ ସୁନ୍ଦରୀ?
ଏ ଯୁବକ, ଏଇ ଯୋଗୀବର,
କଣ ସୁନ୍ଦରୀ?
ଜ୍ୟେଷ୍ଠ ଭ୍ରାତା ତୁମର କରିଛନ୍ତି ଆଜ୍ଞା, ପତ୍ନୀ ରୂପରେ ମତେ କର ହେ ବରଣ।
କି ଆଜ୍ଞା ସୁନ୍ଦରୀ? ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଆସ ଲକ୍ଷ୍ମଣ, ଆସ। ଏ ଯୋଗୀବର, ଆଜ୍ଞା କର ଏହି କ୍ଷଣି ବରଣମାଳା ଦେବେ ଗଳାରେ ତୁମ୍ଭର।
ହଁ ସୁନ୍ଦରୀ। ନା ସୁନ୍ଦରୀ ନା, ତାହା କେବେ ବି ପୂରଣ ହବ ନାହିଁ ସୁନ୍ଦରୀ।
ଏ ଯୋଗୀବର, ଧତ୍,
କାହିଁକି ଜାଣିଛ ସୁନ୍ଦରୀ?
ଏ ଯୋଗୀବର,
ନା ମୁଁ ଦେଖିଛି, ନା ମୁଁ ଜାଣିଛି, ନା ମୁଁ ଚିହ୍ନିଛି, ନା ହୋଇଛି କେବେ ଦେଖା।
ହଁ, ଏ ଯୋଗୀବର, ଆରେ
ଏହି ପଞ୍ଚବଟୀ ବନରେ ପୁଣି ପ୍ରେମ ଭିକ୍ଷା?
ଏ ଯୋଗୀବର, ଏ ବୀର,
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ କାହିଁକି?
କାହିଁକି ଜାଣିଛ ସୁନ୍ଦରୀ? ରାମଚନ୍ଦ୍ର ପରି ଶ୍ରୀ ଚାପଧାରୀଙ୍କୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ଏ ଯୋଗୀବର, ସେ ତ ମୂର୍ଖ, କିଛି ବୁଝିଲାନି।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଏ ଯୋଗୀବର,
ତାହେଲେ ସୁନ୍ଦରୀ କଥା ଏ କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ହଁ, ତେବେ କୁହ ଯୋଗୀବର।
ସୂର୍ପଣଖା ବାଣୀ ଶୁଣି ମନ ଦେଇ ଶୁଣ ସୁନ୍ଦରୀ।
ଆସିବନି? ହଁ ଯୋଗୀବର।
ସଧୀରେ ଲକ୍ଷ୍ମଣ କହନ୍ତି ବାଣୀ ଗୋ ଶୁଣ ରମଣୀ,
ଏ ଯୋଗୀବର, ଆରେ
ଯାହା କହୁଛି ବଖାଣି ଗୋ ଶୁଣ ରମଣୀ।
ଏ ଯୋଗୀବର, ଟିକେ ଶୁଣ, ମୋ କଥା ଟିକେ ଶୁଣ ବା।
ହଁ ସୁନ୍ଦରୀ, ମନ ଦେଇ ଶୁଣ।
ଏ ଲକ୍ଷ୍ମଣ,
ଜନକ ରାଜ ନନ୍ଦିନୀ।
ହଁ,
ହଁ ସୁନ୍ଦରୀ। ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ,
ଏ ଯୋଗୀବର,
ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ।
ଆଚ୍ଛା, ଏ ଯୋଗୀବର,
ଉର୍ମିଳା ହଉଛି ମୋର ପତ୍ନୀ ସୁନ୍ଦରୀ।
ନା,
ପିତାଙ୍କର ସତ୍ୟ ମାନି ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ।
ଏ ଲକ୍ଷ୍ମଣ,
ମିଛ ନୁହେଁ ମୋର